ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ନିର୍ବାଚନ ମଣ୍ଡଳୀ, ମା ବିରଜାଙ୍କ ପୀଠ। ଇଏ ଏକ ନିଆରା ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳର ଯେ କି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ବର୍ତ୍ତମାନ ତାଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ କରିଛନ୍ତି, କିନ୍ତୁ ଯାଜପୁର ମାଟିକି ସେ ଛାଡ଼ି ନାହାନ୍ତି। ତାଙ୍କର ଏଠି କ'ଣ ଦବଦବା ରହିଛି, ତେଣୁ ଆସନ୍ତୁ ଏଇ ଯାଜପୁରର ଭୋଟର ଭାଇଙ୍କ ମୁହଁରୁ ଶୁଣିବା।
ଏଠି ଆମର ପ୍ରଣବ ଭାଇ ଆମକୁ ଛାଡ଼ି ଯାଇଛନ୍ତି, କିନ୍ତୁ ଆମେ ବି ଜାଣିଛୁ ଯେ ଆମ ଭାଇ ଆମ ପାଖରେ ଅଛନ୍ତି। ଏବଂ ଏଇ ଦେଖନ୍ତୁ, ଆମର ମେଡ଼ିକାଲ କଲେଜ ହେଉ କିମ୍ବା ଆମର ଯାଜପୁରର ଯେକୌଣସି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉ, ସବୁଠି ଆମ ଭାଇ ଆମ ପାଖରେ ଅଛନ୍ତି। ସମ୍ବଲପୁର ଯାଇଛନ୍ତି ସତ, କିନ୍ତୁ ଆମକୁ ଛାଡ଼ି ସେ ଯାଇନାହାନ୍ତି ଏବଂ ତାଙ୍କର ଯେଉଁ ପ୍ରାର୍ଥୀ ବି ଦେଇଛନ୍ତି, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ସୁଜାତା ସାହୁ ମ୍ୟାଡ଼ାମକୁ।
ବବି ଭାଇ ହେଉଛନ୍ତି ଅଲୌକିକ। ଆମେ ତାଙ୍କୁ ଛଡ଼ା ଆଉ କାହାକୁ ଚିହ୍ନି ନାହୁଁ। ଆଉ କୌଣସି ପ୍ରାର୍ଥୀ ହେଇଥିବେ ଆମେ ଜାଣିନାହୁଁ, କିନ୍ତୁ ବବି ଭାଇ ବବି ଭାଇ।
ଏଠୁ ବବି ଭାଇ ଗଲା ପରେ ଏଠିକାର କ'ଣ ମାହୋଲଟା କେମିତି କ'ଣ?
ମାହୋଲ ତ ସେଇ ବିଜେଡ଼ି ହିଁ ରହିବ। ବିଜେଡ଼ି ବବି ଭାଇଙ୍କର ସମ୍ମାନ ହିଁ ରହିବ, ବିଜେଡ଼ିର ସମ୍ମାନ ରହିବ। ସେଇ ସୁଜାତା ସାହୁ ମ୍ୟାଡ଼ାମ୍ ଆମର ରହିବେ MLA candidate. ଆଉ ତା ଦେହରେ କିଛି ଅସୁବିଧା ନାହିଁ, କିଛି ଇଏ ନାହିଁ। ରହିବାଟା ତାତ୍ପର୍ଯ୍ୟ। ମୁଖ୍ୟ କଥା ହେଉଛି ଆମର ଶଙ୍ଖ ଶଙ୍ଖ ନା କ'ଣ ଭାଇ?
ଶଙ୍ଖ ନୁହଁ, ଶଙ୍ଖ ନୁହଁ।
ଆପଣଙ୍କର ମତ କ'ଣ?
ମତ ହେଉଛି
ବବି ଭାଇ ଏଠୁ ପଳେଇଛନ୍ତି।
ବବି ଭାଇ ଏଠୁ ପଳେଇଲେ କ'ଣ ହେବ? ବବି ଭାଇ ସିନା ପଳେଇଛନ୍ତି, ବବି ଭାଇର ଆତ୍ମା ପଳେଇଛି କି? ବବି ଭାଇର ଭଲ ପାଇବା ପଳେଇଛି କି? ବବି ଭାଇର ଭଲ ପାଇବା ପଳେଇନି ନା। ବବି ଭାଇର ଭଲ ପାଇବା ଆମ ପାଖରେ ଅଛି, ରହିଛି, ରହିଥିବ, ଆଗକୁ ରହିବ।
ସମ୍ବଲପୁରରେ 1.5 ଲକ୍ଷ ଭୋଟରେ ଆଗୁଆ ଭାଇ।
ଆରେ ଶୁଣନ୍ତୁ, ବବି ଭାଇ ପଳେଇଲେ, କେଉଁଠିକୁ ପଳେଇଲେ? ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପଳେଇଲେ। କ'ଣ ଲୋକଙ୍କ ହୃଦୟରୁ ପଳେଇଲେ କି?
ହୃଦୟରୁ ଯାଇନା,
ହୃଦୟରୁ ଯାଇନାହାନ୍ତି। ଏଠି ଯାଜପୁର ଟାଉନରେ ବବି ଭାଇ ଛଡ଼ା ଆଉ କେହି ନାହାନ୍ତି। ହେଲା।
ମତ ହେଉଛି ଏତିକି, ବବି ଭାଇ ଆମର ଅଛନ୍ତି, ସବୁଦିନ ପାଇଁ ଆମର ବବି ଭାଇ ରହିବେ, ଏତିକି କହୁଛି। ବବି ଭାଇ ଆମର ସବୁ କିଛି, ବବି ଭାଇ ଆମର ସବୁ କିଛି।
ଏଠି ସପୋର୍ଟ କେମିତି ଯିଏ ଆଉ ଜଣଙ୍କ?
ବହୁତ ବଢ଼ିଆ ଅଛି, ସବୁ କିଛି ଅଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କର ଭାଇ ଗୋଟିଏ ଗୋଟିଏ ତ ବବି ଭାଇ ଜିନ୍ଦାବାଦ।
ସେ କାହା ସହିତ ନେଗେଟିଭ୍ ଫିଲିଙ୍ଗସ୍ ନୁହଁ। ବବି ଭାଇର ଏତିକି ମୋତେ ଭଲ ଲାଗେ, କାହା ସହିତ ନେଗେଟିଭ୍, ଗୌତମ ରାୟ ହଉ, ଏଇ ଯେଉଁ ଠିଆ ହେଇଛନ୍ତି କ'ଣ କହିଲେ କଂଗ୍ରେସ, କ'ଣ ତା ନା କୁଲୁନା, ଏ ଯେଉଁ ସୁଦୀପ୍ତ କର ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ବବି ଭାଇ ପ୍ରତି ଭଲ ପାଇବା ଅନେକ ଲୋକଙ୍କର ଅଛି। ବବି ଭାଇ ପ୍ରତି ଏଇଟା ମୁଁ ବାରମ୍ବାର କହୁଛି, ବବି ଭାଇ ପ୍ରତି ବିଜେଡ଼ି, କଂଗ୍ରେସ, ବିଜେପି ଏଥିରେ ନାହିଁ, ବବି ଭାଇ ପ୍ରତି ଭଲ ପାଇବା ଅଛି। ଯାଜପୁର ମାଟିର ଲଢ଼ୁଆ ପୁଅ ହେଉଛି ବବି ଭାଇ, ହେଲା। ବିଜେପି, କଂଗ୍ରେସ, ବିଜେଡ଼ିରେ ମତଲବ ନାହିଁ, ହେଲା। କାହିଁକି ଭଲ ପାଉ ବବି ଭାଇକି? ବବି ହେଉଛି ଷେଣ୍ଢ, ଷେଣ୍ଢ, ଷେଣ୍ଢ ଛୁଆ, ଷେଣ୍ଢ ଅଶୋକ ଦାସ ପୁଅ ସିଏ। ଆମେ ବବି ଦାସକୁ ଭଲ ପାଉ ଏଇଥିପାଇଁ, ସେ ଆମର ଭାଇ ନୁହଁ, ସେ ଆମ ଜୀବନ, ହେଲା। ସେ ଯେଉଁ ଦଳ ଠିଆ ହଉ, ଯେଉଁ ଦଳ ଠିଆ ହଉ, ତାକୁ ଆମେ ଜୀବନଠୁ ଅଧିକ ଭଲ ପାଉଛୁ, ହେଲା। ଓଡ଼ିଶାର ଷେଣ୍ଢ ସିଏ।
ଷେଣ୍ଢ ଯୋଉଠିକି ଯିବ ଲଢ଼େଇ କରିବ, ଷେଣ୍ଢ ଯୋଉଠିକି ଯିବ ଲଢ଼େଇ କରିବ, ଷେଣ୍ଢ ଯୋଉଠିକି ଯିବ ଲଢ଼େଇ କରିବ, ଲଢ଼େଇ କରିବ।
ଷେଣ୍ଢ ଯୋଉଠିକି ଲଢ଼େଇ କରିବ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯାଜପୁର ନିର୍ବାଚନ ମଣ୍ଡଳୀ। ଭାଇଙ୍କଠାରୁ ବୁଝିବା ଯେ ନିର୍ବାଚନିକ ମାହୋଲଟା କେମିତି କ'ଣ ଚାଲିଛି ଯାଜପୁରରେ।
ଏବେଠୁ ସାର୍ ଆମେ ଏଇଥର ଆମେ ଭାବିଛନ୍ତି କି ଏଇଥର ଟିକେ ବଦଲାବ ଆଣିବା, ବଦଲାବ ଆଣିବା ଏଇଥର। ଆଣିବା କେମିତି? ଆମେ ଏଇଥର ଆମର ଭାଇ ବି ଏଠି ନାହାନ୍ତି, ଯେଉଁ ସବୁବେଳେ ଆମ ପାଖରେ ରହନ୍ତି, ଯେଉଁ ବିଜେଡ଼ିକୁ ଆମ ପ୍ରଣବ ପ୍ରକାଶ ଦାସ ଓ ବବ ଭାଇ ସେ ରୁହନ୍ତି, ଏଇଥର ସେ ନାହାନ୍ତି। ତ ସେ ବି ନାହାନ୍ତି, ଆଉ ଆମକୁ ଲାଗୁଛି ନା ଏଇଥର ଟିକେ ବଦଲାବ ଆଣିକି ଆମେ ଟିକେ ବିଜେପି ପାଇଁ ଆମେ ସବୁ ଆମର ଯେତେ ବି ସଂଗଠନ ଅଛନ୍ତି, ଆମେ ସବୁ ଭାବିଛନ୍ତି କି ଆମେ ଏଇଥର ବିଜେପିକୁ ବାହାରିବା।
ବିଜେପି କି ବାହାରିବେ?
ଆଜ୍ଞା, ଆମେ ସବୁ ବିଜେଡ଼ିରେ ଥିଲେ, ଲେକିନ୍ ଯେତେବେଳେ ଭାଇ ଆମ ପାଖରେ ରହିଲେନି, ଭାଇ ଏଠି ରହିଲେନି, ଭାଇ ପଳେଇଲେ ଆଉ ସମ୍ବଲପୁର ପଳେଇଲେ, ତ ସେତେବେଳେ ଆମେ କ'ଣ ଆଉ ଇଚ୍ଛା ନାହିଁ। ଆମେ ଦଳକୁ ଭୋଟ ଦେଉନଥିଲେ, ଆମେ ଭାଇକୁ ଭୋଟ ଦେଉଥିଲେ। ହଁ, ଯେଉଁଥିରେ ଆମେ ଭାଇ ଆମର ପଳେଇଲେ ଏଠୁ, ତ ଏବେ ଆମେ ଯଦି ଦଳ ଦେଖିବାକୁ ଯିବା, ଆମେ ବିଜେପିକୁ ଦେବା। ବିଜେପି। ଆମେ ବି ଆମ ଯେତେ ବି ସାଙ୍ଗସାଥି ଅଛନ୍ତି ସବୁ। ହଁ, କାହିଁକି ନା ଆମେ ଆଜ୍ଞା, 100% ଉଠୁଛି।
ପରିବର୍ତ୍ତନର ସ୍ୱର ଉଠୁଛି।
और ଏଥର ମେ ବି ଦେଖା ବି ହେବ ସେ ଜିନିଷ।
କାରଣ 25 ବର୍ଷ ଶାସନରେ ମାନେ ରହିଗଲେ।
ଆଜ୍ଞା।
ତେଣୁ ଭାଇ ବି ଆପଣଙ୍କ ପାଖରେ ନାହାନ୍ତି।
ଆଜ୍ଞା।
ଭାଇ ଯାଇକିରି ସମ୍ବଲପୁରରେ।
ଆଜ୍ଞା।
ତେଣୁ ଆପଣ ନିହାତି ଚାହୁଁଛନ୍ତି ଯେ ଯାଜପୁରର ଗୋଟେ
ଆଉ ଲାଷ୍ଟ 2ଟା ଟର୍ମରେ ବି ଆମେ ଦଳକୁ ଭୋଟ ଦେଉନଥିଲେ, ଆମେ ଭାଇକୁ ଭୋଟ ଦେଉଥିଲେ।
ଭାଇକି ଭୋଟ ଦେଉଥିଲେ।
ଆଜ୍ଞା, ଏଇଥର ଯେଉଁ ଯେହେତୁ ଭାଇ ନାହିଁ, ସେଇଥିପାଇଁ ଆମେ ଏବେ ଦଳକୁ ଦେଖୁଛନ୍ତି। ଦଳ ହିସାବରେ ଆମର ବିଜେପି ଠିକ୍ ଅଛି।
ଯାଜପୁର ତ ଯାହା ଶୁଣା ହେଉଛି ବିଜେପି ଗଡ଼ ବୋଲି।
ବିଜେପି ଗଡ଼।
ଏବେ ଲୋକ ବହୁତ ସଚେତନ ହେଇଯାଇଛନ୍ତି। ଯେଉଁ ଲୋକ ଏଥର ଠିକ୍ ଜବାବ ଦେବେ, ବିଜେପି କି ଭୋଟ ହେବ।
ନାଇଁ, ଏଟା ତ ଦବଦବା ଥିଲା ବିଜେଡ଼ିର।
ବିଜେଡ଼ିର
ଗଡ଼ ଥିଲା। ବବି ବାବୁଙ୍କର ଏରିଆ ଥିଲା, ତାଙ୍କ ଦବଦବାଟା ଥିଲା।
ନା,
ସିଏ ଏବେ ସମ୍ବଲପୁର ପଳେଇଛନ୍ତି।
ବବାବୁଙ୍କ ଏରିଆ ଥିଲା ଯେ ବବାବୁ ତ ବର୍ତ୍ତମାନ ଏଠି ନାହାନ୍ତି ନା, ସମ୍ବଲପୁରରେ ସେ ହେଲେ। ଏବେ ଯାଜପୁର ଯାହା ବି ହେଲେ ବିଜେପି ହେବ।
ଯାହା ବି ହେଲେ ପରିବର୍ତ୍ତନ ହେଇ ବିଜେପି କି ପଳେଇବ।
ବିଜେପି ହେବ। ଆଜ୍ଞା।
ଆପଣଙ୍କର ବି ନିଜସ୍ୱ ମତ ନା ଏଇଟା ଜନତାଙ୍କ ମତ?
ଜନତାଙ୍କ ମତ ଏଇଟା।
ଜନତାଙ୍କ ମତ।
ଏ ଯେଉଁ ଯାଜପୁର ଯେଉଁ ବିଜେଡ଼ିର ଗୋଟେ ଗଡ଼ ଥିଲା, ପ୍ରଣବ ପ୍ରକାଶ ଦାସ ବବି ବାବୁ ଥିଲେ, ସେ ତ ଏବେ ନାହାନ୍ତି, ସମ୍ବଲପୁର ପଳେଇଛନ୍ତି। ତଥାପି ଭୋଟ ମାନେ କାହା ସପକ୍ଷରେ ଯିବ?
ଏଇ ଦେଖନ୍ତୁ, କିଛି କିଛି ଆସିବ, କିଛି ଆସିଲା ପରେ କିଛି ବିଜେପି ଯିବ, କିଛି ବି ବିଜେଡ଼ି କି ଆସିବ।
ଆସିବ।
ଆଜ୍ଞା।
କିନ୍ତୁ ଦବଦବାଟା କାହାର ରହିବ?
ଦେଖନ୍ତୁ, କିଛି ତ ହେବ, ବିଜେପି ଆସିପାରେ। ଦେଖନ୍ତୁ, ଦେଖନ୍ତୁ ତା ଭିତରେ।
ବିଜେପି ଆସିପାରେ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଜଣେ ଭୋଟର ଭାଇଙ୍କୁ ମୁଁ ଭେଟିଛି, ତାଙ୍କ ମୁହଁରୁ ଶୁଣିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି ଅଛି।
ଆଜ୍ଞା, ଆମେ ତ ବିଜେଡ଼ି ଲୋକ ଆଜ୍ଞା।
ଆପଣ ବିଜେଡ଼ି ଲୋକ?
ଆଜ୍ଞା। ହେଲେ ଆପଣ ଏଠି ବବି ଭାଇଙ୍କର ଅଧିକା ଆଶା ଏଠି।
କିନ୍ତୁ ଏଠି ତ ଆଉ ବବି ବାବୁ ନାହାନ୍ତି।
ବବି ଭାଇ ନାହାନ୍ତି ସମ୍ବଲପୁରରେ।
ସମ୍ବଲପୁରରେ।
ତଥାପି ଆଶା ଅଛି, ଭାଇ ଯାହାକୁ ଛିଡ଼ା କରିଛନ୍ତି ସେ ପାଇବ, ଆମର ଆଶା ଅଛି।
ତାଙ୍କ ଭାଇ ଯାହାକୁ ଠିଆ କରିଛନ୍ତି ଆଶା ଅଛି ପାଇବେ ବୋଲି।
ଆଜ୍ଞା।
ମାନେ ଆପଣଙ୍କର ଏଠି ଯିଏ ସଂଗଠନ ସମ୍ପାଦକ ଥିଲେ ବବି ବାବୁ, ତାଙ୍କର ତ ଦବଦବା ଥିଲା ବିଜେଡ଼ିର, ସିଏ ତ ଏବେ ସମ୍ବଲପୁର।
ହଁ, ସମ୍ବଲପୁର ଅଛନ୍ତି।
ତେଣୁ ଆପଣମାନେ ଚାହୁଁଛନ୍ତି ଏଠି ମାନେ ପଦ୍ମ ଫୁଟିବ?
ହଁ।
ପଦ୍ମ ଫୁଲକୁ ଚାହୁଁଛନ୍ତି?
ହଁ।
କାହାକୁ ଚାହୁଁଛନ୍ତି?
ଗୌତମ ରାୟ।
ଗୌତମ ରାୟ କୋଉଥିରୁ ଠିଆ ହେଇଛନ୍ତି?
ଏ ପଦ୍ମ ଫୁଲରେ।
ପଦ୍ମ ଫୁଲରେ।
ହଁ।
ଏଠି ଆମେ ଏପର୍ଯ୍ୟନ୍ତ ମତ ସାବ୍ୟସ୍ତ କରୁନୁ, କାହାକୁ ଦମ ବୋଲି ଏପର୍ଯ୍ୟନ୍ତ ମତ ସାବ୍ୟସ୍ତ କରୁନୁ। ନା।
କଥା ମୁଁ ପଚାରୁନି।
ନା, ସେ ଟାଇମ୍, ହଁ, ସେ ସେଟା ଆମ ସେଟା ସେମିତି କିଛି କହିହେବ ନାହିଁ।
କାହା ସପକ୍ଷରେ ଏଠି?
ଫୁଲ ସପକ୍ଷରେ ସବୁଆଡ଼େ ଚାଲିଛି, ଆଗକୁ କ'ଣ ସେଟା କହିହେବନି।
ଫୁଲ ସପକ୍ଷରେ।
ହଁ, ଚାଲିଛି, ଆଗକୁ କ'ଣ ହେବ ସେଟା କହିହେବନି। ଆମେ ବି ଠିକ୍ କହିପାରୁନୁ ନା। ରାଜନୀତି କେତେବେଳେ କେଉଁ ପଟୁ ପଲଟି ହେବ ସେଟା କହିହେବ, କେତେବେଳେ କେଉଁ ପଟୁ କୁଆଡ଼େ କ'ଣ ହେବ ସେଟା କ'ଣ କହିହେବ।
କିନ୍ତୁ ତଥାପି ଲୋକ
ତଥାପି ସେ ଫୁଲକୁ, ହଁ, ପରିବର୍ତ୍ତନ, ଲୋକ ବହୁତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ଚାହୁଁଛନ୍ତି। ରାଜନୈତିକ ପାଣିପାଗ ମହଲ
କ'ଣ ସାର୍, ଆମର ତ ପଦ୍ମ। ଆଉ ପଦ୍ମ।
ଆପଣଙ୍କର? ମାନେ ସରକାର ପରିବର୍ତ୍ତନ ଚାହୁଁଛନ୍ତି, ମାନେ ବିଜେଡ଼ି ଶାସନ ବହୁତ ଦିନ ହେଇକି ରହିଗଲା, ତେଣୁ
ସେଟା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଆଉ।
ଇନ୍ଦ୍ରଚନ୍ଦ୍ର
ସେୟା ତ ମାନୁନାହାନ୍ତି ବିଜେଡ଼ି ବାଲା, ଆଉ ହାଣିମୁ ମାରିମୁ ହାଣିମୁ ମାରିମୁ ସବୁବେଳେ ଆଉ।
ସବୁବେଳେ ହାଣି ମାରିବୁ ହାଣି ମାରିବୁ
ହେଉଛନ୍ତି, ଆଉ ବଳି ମୁଣ୍ଡିଆକୁ ପଚାରୁନାହାନ୍ତି ଆଉ।
ତେଣୁ ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ?
ପରିବର୍ତ୍ତନ ହୁଅନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ନିହାତି ପରିବର୍ତ୍ତନ ହେବା ଦରକାର, କାରଣ ଗୋଟିଏ 25 ବର୍ଷ ଭିତରେ ବି କିଛି କରିପାରିଲାନି।
25 ବର୍ଷ ଭିତରେ
କିଛି କରିପାରିଲାନି, ଯାହାଫଳରେ କି ପରିବର୍ତ୍ତନ ଆମେ ସମସ୍ତେ ଚାହୁଁଛୁ। ମୋର ମତ ଏଇଆ, କାହା କିଏ କିଏ ବିଜେଡ଼ିକି ଦେବ ସେଇଟା ତ କହିପାରିବୁନୁ ନା। ମୋର ମତ ଏଇଆ।
ମାନେ ଆପଣଙ୍କ ପର୍ସନାଲ ମତ, ଆପଣ କହୁଛନ୍ତି ସରକାର ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ଦେବା, ନୂଆ ନୂଆ ଟେଷ୍ଟ ଜାଣିବା ଦରକାର ନା। ଗୋଟିଏକୁ 25 ବର୍ଷ ଭିତରେ ଆମେ ଯଦି କିଛି ନ ଜାଣିପାରିନୁ, ତାହେଲେ କରିମୁ କ'ଣ ଆମେ? ବର୍ତ୍ତମାନ ପାଇଁ ୟଙ୍ଗ ଜେନେରେସନ୍ ଏବେ ବର୍ତ୍ତମାନ ଭ୍ରମରେ ସବୁ ଭାସୁଛନ୍ତି, ହେଲା କି, ପୁରା ଭ୍ରମରେ ପଡ଼ିଛନ୍ତି। ମୋର ଇଚ୍ଛା ଅଛି ଯେ ମୁଁ ପଦ୍ମ ପାଖକୁ ଯିମି, ମୋତେ କାହାର ପଇସା ଆବଶ୍ୟକ ନାହିଁ, ମୋ ନିଜ ଗାଡ଼ିରେ ମୁଁ ନିଜେ ତେଲ ପକାଇବି, ବାସ୍ ଯିବି, ଦେଖା କରିବି, ଭଲ ମନ୍ଦ ଟିକେ ଜାଣିବି, ଆସିବି, ବାସ୍ ମୋର ଏତିକି, ଆଉ କିଛି ନୁହେଁ।
ତେଣୁ ଆପଣ ଯୁବ ଭୋଟର ହିସାବରେ ଆପଣ କହୁଛନ୍ତି ସରକାର ପରିବର୍ତ୍ତନ ଦରକାର।
ହଁ, ସରକାର ନିହାତି ପରିବର୍ତ୍ତନ ହେବା ଦରକାର।
ନିହାତି ପରିବର୍ତ୍ତନ।
ନିହାତି ନିହାତି।
ଭାଇ, ଆପଣଙ୍କ ମତ କ'ଣ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର।
ଓଡ଼ିଶାର ଏଠି ଜଣେ
ଏଠି ଓଡ଼ିଶାରେ ଏଟା ବି ଯାଜପୁର ଓଡ଼ିଶା ଭିତରେ, କିନ୍ତୁ ଇଏ ବି ଚେଞ୍ଜ ହେବା ଦରକାର ଶୀଘ୍ର।
ଶୀଘ୍ର?
ହଁ।
ମାନେ ଯାଜପୁର?
ଯାଜପୁର ଆଗେ ଚେଞ୍ଜ ହେବା ଦରକାର।
ଯାଜପୁର।
ସେ ଓଡ଼ିଶା ଗାଦିରେ ଚେଞ୍ଜ ହେବ। ଯେ ପର୍ଯ୍ୟନ୍ତ ଯାଜପୁର ଚେଞ୍ଜ ହେଇନି, ଓଡ଼ିଶା ସେ ପର୍ଯ୍ୟନ୍ତ ଚେଞ୍ଜ ହେବ।
ଯେପର୍ଯ୍ୟନ୍ତ ଯାଜପୁର ଚେଞ୍ଜ ହେଇନି, ଓଡ଼ିଶା
ଓଡ଼ିଶା ଚେଞ୍ଜ ହେବ ନାହିଁ।
ଭୋଟ ନେଲା ବେଳେ ଚିହ୍ନିବେ, ଜୁଆରଟେ ହେବେ, ଭୋଟ ସଇନା ପଚାରିବେନି ଆଉ।
ଇଲେକ୍ସନ ଆଇଲେ ଦୁଆର ମୁହଁକୁ ଯିବେ।
ଦୁଆର ମୁହଁକୁ ଯିବେ। ଆଉ ତୁମେ ସେଠି ତାଙ୍କ କତିକି ଗଲେ ସେ ପଚାରିବେନି କେଉଁଠୁ ଆଇଛ, କେଉଁ ପଞ୍ଚାୟତ ଲୋକ, ତୁମ ନାଁ କ'ଣ, କେଉଁଠୁ ଆଇଛ, କେଉଁ କାମ ହେବନି, ଯା, ଟାଇମ୍ ନାହିଁ, ପଳା ଯା।
ରାଜନୀତି ମହଲ ଯେମିତି ଥିଲା ସେମିତି ଅଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ କିଛି ଦିନ ଯେତେବେଳେ ଭୋଟ ପାଖାପାଖି ହେଇ ଆସିବ, ସେତେବେଳେ ଟିକେ ମାର୍କେଟ ସରଗରମ ହେବ। ଏବେ ତ ଯାହା ଅଛି ନର୍ମାଲ ଅଛି, ଯେମିତି ଥିଲା ସେମିତି ନର୍ମାଲ ଅଛନ୍ତି, କିଛି ସେମିତି ମାନେ।
ତଥାପି ଆପଣଙ୍କର ଏଠି ଜଣେ ଯିଏ ବବି ବାବୁ ସଂଗଠନ ସମ୍ପାଦକ ଥିଲେ, ତାଙ୍କୁ ତ ସମ୍ବଲପୁର ପଠାଇ ଦେଇଛନ୍ତି। ତ ଯାଜପୁର ଉପରେ ଇଫେକ୍ଟ ପକେଇବ ନା ନାଇଁ ତାଙ୍କର ଦବଦବାଟା?
ବବି ବାବୁଙ୍କର ସମ୍ବଲପୁର ଯିବା କିଛି ଇଫେକ୍ଟ ପକାଇବନି ଯାଜପୁର ଉପରେ, କାରଣ ବବି ବାବୁ କାଲି ସକାଳେ ଯାଜପୁରବାସୀଙ୍କ ପାଖରେ ଥିଲେ, ଆଜି ବି ଅଛନ୍ତି, ଆଗାମୀ ଦିନରେ ବି ରହିବେ।
ଆଗାମୀ ଦିନରେ ବି
ରହିବେ, କାରଣ ବବି ବାବୁଙ୍କର ପ୍ରତ୍ୟେକଟି କଥା ଏଠି ସମସ୍ତେ ଭାଇ ଭଳିଆ ତାଙ୍କୁ ମାନନ୍ତି। ତେଣୁ ତାଙ୍କର ଏଠି ସମ୍ବଲପୁରର ଯାଇକି ଯଦି ଆଉ କେଉଁଠି ଦିଲ୍ଲୀରେ ବି ଯାଇକି ବସନ୍ତି, ତାହେଲେ ଏଠି ତାଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ସେ ଭଲ ପାଇବା ରହିବ।
ଏଠି ଭୋଟର ଭାଇମାନେ କହିଲେଣି, ଯେହେତୁ ବବି ଭାଇ ଆମ ପାଖରେ ଥିଲେ, ଆମେ ପାର୍ଟିକି ଦଉନଥିଲୁ, ବବି ଭାଇକି ଦଉଥିଲୁ, ତେଣୁ ଯେହେତୁ
ନାଇଁ, ଦଳଗତ କଥା ଯଦି କହିବେ, ଦେଖନ୍ତୁ, ଶଙ୍ଖ ବବି ବାବୁଙ୍କର ଚିହ୍ନ, ଶଙ୍ଖ ବି ବହୁତ କିଛି କରିଛି ଏଠି। ଆମ ଯାଜପୁରର ବିଗତ ଦିନର କାହାଣୀ ଦେଖନ୍ତୁ, ଏବେକାର କାହାଣୀ ଦେଖନ୍ତୁ, ବହୁତ କିଛି ବଦଳେ। ଯାହା ବି ସେ ଶଙ୍ଖ ନବୀନ ବାବୁ ବଦଳେଇଛନ୍ତି, ବବି ବାବୁଙ୍କ ମାଧ୍ୟମରେ ସବୁ ବଦଳିଛି। ଆମେ ବବି ବାବୁଙ୍କୁ ଜାଣିଛୁ, ଆମ ସୁଖ ଦୁଃଖର ସାଥୀ ସିଏ। ତେଣୁ ବବି ବାବୁଙ୍କ ଏଠି ଅନୁପସ୍ଥିତ ଯେ କିଛି କୌଣସି ପ୍ରଭାବ ପକାଇବ ନାହିଁ। ସେ କାଲି ଥିଲେ, ଆଜି ଅଛନ୍ତି, କାଲି ବି ରହିବେ। ଆଉ ବାକି ରହିଲା ତାଙ୍କର, ସିଏ ହୁଏତ ସମ୍ବଲପୁରରେ ଥାଇପାରନ୍ତି, କିନ୍ତୁ ତାଙ୍କର ଭାଇ ଲଲ ଭାଇ, ସେ ବି ସମସ୍ତଙ୍କର ପ୍ରିୟ। ସେ ରାତିରୁ ସକାଳ, ସକାଳରୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ସୁଖ ଦୁଃଖର ସାଥୀ। ତେଣୁ କୌଣସି କିଛି ପ୍ରଭାବ ଏଠି ପଡ଼ିବନି।
ନା, ଆମେ ତ ଆଳୁଦମ ବରା ଖାଉଛୁ, ଆଉ କହିବୁ କ'ଣ?
ନାଇଁ, ଆଳୁଦମ ଦହିବରା ଖାଇବା ଭିତରେ ରାଜନୈତିକ ପାଣିପାଗ ମାହୋଲ ବିଷୟରେ କୁହନ୍ତୁ।
ରାଜନୈତିକ ପାଣିପାଗ କ'ଣ? ଏ ତ ରାଜନୀତି ବେପାର ଚାଲିଛି, ଆଉ ରାଜନୀତି କ'ଣ ଚାଲିଛି? ଏଇଟା ତ ବେପାର ଚାଲିଛି, ରାଜନୀତି ଚାଲିନାହିଁ। ବର୍ତ୍ତମାନ ଆପଣ ଯାଇ ଏଇ ବାଟେ ଯାଆନ୍ତୁ, ଦେଖି ଆସିବେ ରାସ୍ତା ପରିସ୍ଥିତି କ'ଣ, ତାପରେ ରାଜନୀତି କଥା ଆମକୁ ପଚାରିବେ, ଆମେ କହିବୁ।
ଘୋଡ଼ା ବେପାର ଚାଲିଛି।
ଆଉ ଏଇଟା ଦେଖୁନା ରାସ୍ତା କ'ଣ ହେଇଛି, ଲୋକ ଆସିପାରୁନାହାନ୍ତି, ଆଣ୍ଠିଏ ବାଲି ଏଠି, ରାସ୍ତା ଆସିପାରୁନାହାନ୍ତି ଲୋକ। ଗୋଟେ ପୋଲ ହେଇଛି ଏଠି, ପୋଲ ତା ବାରଣ୍ଡା ହେଇନି। କ'ଣ ରାଜନୀତି ହେଉଛି ଏଠି?
କିଛି ନାହିଁ, କିଛି ଉନ୍ନତି ହେଇନି।
କ'ଣ ଉନ୍ନତି ହେଉଛି କହୁନା? କ'ଣ ରାଜନୀତି ଚାଲିଛି ଏଠି?
ତଥାପି ତ ଆମର ନବୀନ
ଏଠି ବେପାର ଚାଲିଛି। ଆମେ ଜନସାଧାରଣ କହିମୁ ଏଠି ନେତା ଯେତିକି ବେପାର କରୁଛନ୍ତି, ରାଜନୀତି କରୁନାହାନ୍ତି।
ବେପାର ଚାଲିଛି।
ହଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।